ହେ ନାରାୟଣ, ହେ ନାରାୟଣ, ନାରାୟଣ ହରେ। ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ଓଁ ନମୋ ଭଗବତେ ବାସୁଦେବାୟ। ପ୍ରିୟ ସଜ୍ଜନ, ଗୀତା ଜ୍ଞାନର ଏହି ଅନନ୍ୟ କାର୍ଯ୍ୟକ୍ରମରେ ଆମେ ଭଗବତ ଗୀତାର ପଞ୍ଚମ ଅଧ୍ୟାୟର କଥାକୁ ଆଲୋଚନା କରୁଥିଲେ। ଆମେ ଶୁଣୁଥିଲେ ଯେ କିଭଳି ଭାବରେ ସର୍ବତ୍ର ଈଶ୍ୱରଙ୍କ ଅନୁଭୂତି ଆଣି ଆମେ ନିଜକୁ ସେଇ ସାତ୍ତ୍ୱିକ ଭାବଧାରାରେ ଅକ୍ଷୟ ଶାନ୍ତି, ଅକ୍ଷୟ ଆନନ୍ଦ ପାଇବା ପାଇଁ କର୍ମଟିଏ କରିନେବା। ଆଜି ଭଗବାନ ସଂସାରର ଅନିତ୍ୟତାକୁ ପ୍ରକାଶ କରି ବିଷୟା ବାସନା ଭିତରେ ବୁଡ଼ି ରହି, ବିଷୟ ଭୋଗ ଭିତରେ ବୁଡ଼ି ରହି ଦୁଃଖର କାରଣ ଗୁଡ଼ିକୁ ସାଉଁଟିବା ପାଇଁ ଭଗବାନ ବାରଣ କରିଛନ୍ତି। ଯେଉଁଗୁଡ଼ିକ ଦୁଃଖର କାରଣ, ଯନ୍ତ୍ରଣା କାରଣ, ଅଶାନ୍ତିର କାରଣ, ସେଇଗୁଡ଼ିକ ପ୍ରତିରେ ଆମେ ଧାବବାନ ହେଉଛେ। ଆଉ ସେଥିରୁ ମୁକୁଳି ଯାଇ ତୁ ସର୍ବତ୍ର ବାସୁଦେବମୟ ଦର୍ଶନ କରି ମନକୁ ସଂଯମ କରିବାର କଥାକୁ ଭଗବାନ କହୁଛନ୍ତି। ଜ୍ଞାନ କର୍ମ ଯୋଗ ଏକ ତତ୍ତ୍ୱ, ଉଭୟର ଫଳ ମୁକ୍ତି ବାଟ। ଜ୍ଞାନ ଏବଂ ଜ୍ଞାନ ଯୋଗ ଏବଂ କର୍ମଯୋଗ ଏ ତତ୍ତ୍ୱ ହେଉଛି ଗୋଟିଏ, ଉଭୟର ଫଳ ହେଉଛି ମୁକ୍ତି। ଜ୍ଞାନୀ ଠାରୁ କର୍ମ ଯୋଗୀଟି ଯେ ବଡ଼, ଜ୍ଞାନୀ ଠାରୁ କର୍ମଯୋଗୀ ହେଉଛି ବଡ଼। ଜ୍ଞାନୀ ଠାରୁ କର୍ମ ଯୋଗୀଟି ଯେ ବଡ଼। ଗୀତା ଜ୍ଞାନେ ଯୋଗୀ ହୁଅ ମନ, ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ। ଦୁଇ ବନ୍ଧୁ ଗୁରୁ ଶିଷ୍ୟ ହୋଇଛନ୍ତି, ଦୁଇ ବନ୍ଧୁ ଗୁରୁ ଶିଷ୍ୟ ହୋଇଛନ୍ତି, କୃଷ୍ଣ ଭଗବାନ ଅର୍ଜୁନ। ଭଗବାନ କହିଲେ, କାମ କ୍ରୋଧ ବିଯୁକ୍ତାନାಂ ଯତୀନାಂ ଯତଚେତସାಂ ଅଭିତୋ ବ୍ରହ୍ମ ନିର୍ବାଣಂ ବର୍ତ୍ତତେ ବିଦିତାତ୍ମନାಂ। କାମରହିତ କ୍ରୋଧରହିତ ହେଇଯା, କାମ କ୍ରୋଧ ରହିତ ବିଜିତ ଚିତ୍ତ ଏବଂ ପରମବ୍ରହ୍ମ ପରମାତ୍ମାଙ୍କର ସାକ୍ଷାତକାର କରିଥିବା ଜ୍ଞାନୀ ପୁରୁଷମାନଙ୍କ ପାଇଁ ସକଳ ଦିଗରେ ଶାନ୍ତ ପରମାତ୍ମା ପରିପୂର୍ଣ୍ଣ ହୋଇ ରହିଥାନ୍ତି। ପରମାତ୍ମା ପରିପୂର୍ଣ୍ଣ ଏ ଭାବନା କେଉଁମାନଙ୍କ ପାଇଁ ସହଜ ହେଇଯାଏ? ଯେଉଁମାନଙ୍କ ଭିତରେ ନା କାମନା ଅଛି ନା କ୍ରୋଧ ଅଛି, ଯିଏ ବିଜିତେନ୍ଦ୍ରିୟ ଏବଂ ପରମାତ୍ମାଙ୍କୁ ସର୍ବତ୍ର ସନ୍ଦର୍ଶନ କରନ୍ତି, ତାଙ୍କ ପାଇଁ ଈଶ୍ୱର ପୂର୍ଣ୍ଣ ରୂପରେ ପ୍ରକଟ ହେଇଯାଆନ୍ତି। ଏଇଭଳି ହେଉଛନ୍ତି ଜନକ ମହାରାଜ, ରାଜର୍ଷି ଜନକ, ମନୁ, ଏମାନଙ୍କ ପାଖରେ ଦିବ୍ୟ ଭାବନା ଥିଲା। ସର୍ବତ୍ର ବ୍ରହ୍ମ ଦର୍ଶନ କରୁଥିବା ବ୍ୟକ୍ତି ବ୍ରହ୍ମାନନ୍ଦୀ। ଧୀରେ ଧୀରେ ଅଭ୍ୟାସିବୁ ଏହା ଧୈର୍ଯ୍ୟ ଧରି, ଆକୁ ଧୈର୍ଯ୍ୟ ଧାରଣ ପୂର୍ବକ ଏହି ଅଭ୍ୟାସ, ସର୍ବତ୍ର ଈଶ୍ୱର ଦର୍ଶନର ଅଭ୍ୟାସକୁ ତୁ ସାଧନ କରିବୁ। ତୋ ବୁଦ୍ଧିକୁ ଲଗା ପରମାତ୍ମା ଠାରେ, ଆମର ବୁଦ୍ଧିଟାକୁ ପରମାତ୍ମାଙ୍କ ଠାରେ ଲୀନ କରିବା ପାଇଁ ଅଛି। ଆଉ କ'ଣ ହେବ? ହରି ନେବି ତୋ ବ୍ୟର୍ଥ ଚିନ୍ତନ, ଶୁଣ ଗୀତା ଜ୍ଞାନ। ତୁ ମୋ ପାଖରେ ଶରଣାପନ୍ନ ହୋଇଯା, ମୁଁ ତୋର ବ୍ୟର୍ଥ ଚିନ୍ତନକୁ ହରଣ କରିନେବି। ଆଜି ପଞ୍ଚମ ଅଧ୍ୟାୟର 28 ନମ୍ବର ଶ୍ଲୋକରେ ଭଗବାନ ଗୋଟେ ସୁନ୍ଦର କଥା କହିଲେ। ଯତେନ୍ଦ୍ରିୟ ମନବୁଦ୍ଧି ମୁନିର୍ମୋକ୍ଷ ପରାୟଣ ବିଗତେ ଛାବୟା କ୍ରୋଧ ଯଶୋଦା ମୁକ୍ତ ଏବ ସହ। କହିଲେ, ହେ ଅର୍ଜୁନ, ବିଷୟ ଭୋଗମାନଙ୍କୁ ଚିନ୍ତା ନ କରି ସେସବୁକୁ ବାହାରେ ହିଁ ତ୍ୟାଗ କରିଦେଇ ନେତ୍ରର ଦୃଷ୍ଟି ଭ୍ରୂ ମଧ୍ୟରେ ଯେଉଁ ଧ୍ୟାନ କରିବାରେ ରଖି ତୁ ନାସିକା ଦ୍ୱୟର ଅଭ୍ୟନ୍ତରରେ ବିଚରଣ କରୁଥିବା ପ୍ରାଣ ଅପାନ ବାୟୁକୁ ସମଗତି କରି ଯେଉଁମାନେ ମୋ ମତ୍ପରାୟଣ ହୁଅନ୍ତି, ଧ୍ୟାନ କରନ୍ତି, ସେଇମାନେ ସର୍ବଦା ମୁକ୍ତ ଅଟନ୍ତି। ମୋର ଭକ୍ତ ମୋତେ ସକଳ ଯଜ୍ଞର ତପର ଭୋକ୍ତା ଏବଂ ସମସ୍ତ ଲୋକର ଈଶ୍ୱରମାନଙ୍କର ବି ଈଶ୍ୱର ବା ସକଳ ପ୍ରାଣୀମାନଙ୍କର ସୁହୃଦ, ଅର୍ଥାତ୍ ସ୍ୱାର୍ଥ ରହିତ ଦୟାଳୁ ପ୍ରେମୀ ବୋଲି ତତ୍ତ୍ୱତଃ ଜାଣିପାରି ଶାନ୍ତି ପ୍ରାପ୍ତ ହୁଅନ୍ତି। ଶାନ୍ତି କେଉଁମାନେ ପାଆନ୍ତି ନା ଭୋକ୍ତାରମ ଯଜ୍ଞ ତପସାಂ ସର୍ବଲୋକ ମହେଶ୍ୱର ସୁହୃଦಂ ସର୍ବଭୂତାନାಂ ଜ୍ଞାତ୍ୱା ମାଂ ଶାନ୍ତିମୋଚ୍ଛତି। ଯିଏ ମୋର ଭକ୍ତ ସେ କ'ଣ କରେ? ଯଜ୍ଞ ତପସ୍ୟାର ପ୍ରଭୁ ଜାଣି ଦୀନବନ୍ଧୁ ସଖା ସ୍ୱାମୀ ମଣି। ଯେତେ ଯଜ୍ଞ ଅଛି, ତପସ୍ୟା ଅଛି, ଭୋଗ ଅଛି, ସବୁର ମାଲିକ ହେଉଛନ୍ତି ଭଗବାନ। ଏବଂ ଦୀନବନ୍ଧୁ ସଖା ସ୍ୱାମୀ ଜାଣି, ସେ ହେଉଛନ୍ତି ଦୀନବନ୍ଧୁ। ଦୀନବନ୍ଧୁ ମୋ ବନ୍ଧୁ ହୋଇବ କିଏ? ଦୀନବନ୍ଧୁ ତୁମେ ଦୀନବନ୍ଧୁ ମୋ ବନ୍ଧୁ ନୋହିଲେ ମୋ ବନ୍ଧୁ ହୋଇବ କିଏ ଦୀନବନ୍ଧୁ? ତେଣୁ ତ ଭକ୍ତ କହିଲା, ଯଜ୍ଞ ତପସ୍ୟାର ପ୍ରଭୁ ଜାଣି ଦୀନବନ୍ଧୁ ସ୍ୱାମୀ ସଖାମଣି। ଯେ ମୋତେ ଡାକଇ ଶାନ୍ତି ସେ ଲଭଇ, ଯେ ମୋତେ ଭଜଇ, ଯେ ମୋତେ ଡାକଇ ଶାନ୍ତି ସେ ଲଭଇ। ପଞ୍ଚମ ଅଧ୍ୟାଏ ଗୀତା ଜ୍ଞାନ ଶୁଣ ଗୀତା ଜ୍ଞାନ। ଦୁଇ ବନ୍ଧୁ ଗୁରୁ ଶିଷ୍ୟ ହୋଇଛନ୍ତି କୃଷ୍ଣ ଭଗବାନ ଅର୍ଜୁନ। ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ। ଆଜି ଜୀବ ସୁଖ ପାଇବାର ବ୍ୟବସ୍ଥା, ଆନନ୍ଦ ପାଇବାର ବ୍ୟବସ୍ଥା ଏବଂ ଶାନ୍ତି ପାଇବାର ବ୍ୟବସ୍ଥାକୁ ଭଗବାନ ଗୀତାର ପଞ୍ଚମ ଅଧ୍ୟାୟରେ ଅତି ସରଳ ସାବଲୀଳ ଭାବରେ ବୁଝାଇ ଦେଇଛନ୍ତି। ଆଜି ଜୀବାଚାର୍ଯ୍ୟ ଅର୍ଜୁନ ଭଗବାନଙ୍କର ଏ କଥାକୁ ଶ୍ରବଣ କରୁଛନ୍ତି। ସେ ପର୍ଯ୍ୟନ୍ତ ସେ ହତବାଗ ହୋଇଛନ୍ତି, କ'ଣ ତାଙ୍କର ସଖା କହୁଛନ୍ତି। ଏବଂ ଅର୍ଜୁନଙ୍କ ମନରେ ଯାହା ଯାହା ଶଙ୍କା ଉଦୟ ହେବା କଥା, ଭଗବାନ ତାର ସମାଧାନ ଗୋଟି ଗୋଟି କରୁଛନ୍ତି। ଏଇ ଗୀତାର ଜ୍ଞାନ ଯେତେବେଳେ ଇନ୍ଦ୍ରିୟ ସଂଯମର କଥା ଆସୁଛନ୍ତି, ପଞ୍ଚମ ଅଧ୍ୟାୟରେ ମନକୁ ବଶୀଭୂତ କରିବାର କଥା ଅଛି। ଗୋଟିଏ ଗୋଟିଏ ଇନ୍ଦ୍ରିୟ ଦ୍ୱାରା ଗୋଟିଏ ଗୋଟିଏ ଜୀବ ନଷ୍ଟ ହୋଇଯାଆନ୍ତି। ମୀନ ବା ମାଛ ସେ ତାର ଜିହ୍ୱା ରୂପକ ଇନ୍ଦ୍ରିୟକୁ ସଂଯମ କରିପାରେ ନା ତ ବନିଶୀ କଣ୍ଟାରେ ଲାଗିଥିବା ଖାଦ୍ୟକୁ ଦେଖି ଖାଦ୍ୟ ଲୋଭରେ ତାକୁ ଖାଇଦେବା ଦ୍ୱାରା ସେ ମୃତ୍ୟୁବରଣ କରେ। ଜିହ୍ୱାର ସଂଯମ କରିପାରେ ନା ମୀନ ବୋଲନ୍ତେ ମାଛ। ହାତୀ ତାର ଚର୍ମ ଇନ୍ଦ୍ରିୟକୁ ସଂଯମ କରିପାରେ ନା ଏବଂ କାମୁକତାର ବଶବର୍ତ୍ତୀ ହୋଇ ମୃତ୍ୟୁବରଣ କରେ। ମୃଗ ତାର କର୍ଣ୍ଣ ଇନ୍ଦ୍ରିୟକୁ ସଂଯମ କରିପାରେ ନା, କର୍ଣ୍ଣ ଇନ୍ଦ୍ରିୟ ପାଇଁ ସେ ମଧ୍ୟ ମୃତ୍ୟୁବରଣ କରେ। ଆଉ ଛୋଟିଆ କୀଟ ସେ ଚକ୍ଷୁ ଇନ୍ଦ୍ରିୟକୁ ସଂଯମ କରିପାରନ୍ତି ନାହିଁ, ଯେଉଁଠି ଅଗ୍ନି ଜଳିଲା ସେଠି ପ୍ରବେଶ କରିଯାଆନ୍ତି। ତେଣୁ ଗୋଟିଏ ଗୋଟିଏ ଇନ୍ଦ୍ରିୟକୁ ସଂଯମ ନ କରିଥିବାରୁ ଯେତେବେଳେ ପ୍ରାଣୀମାନେ ନିହତ ହୋଇଯାଆନ୍ତି, ସେତେବେଳେ ମଣିଷ ପାଖରେ 11 ଗୋଟିଏ ଇନ୍ଦ୍ରିୟ ଅଛି। ତେଣୁ ତାଙ୍କୁ ସଂଯମ କରିବା, ମନକୁ ବଶୀଭୂତ କରିବା, ସକଳ ଭୂତରେ ନାରାୟଣକୁ ଦର୍ଶନ କରିବାର ପରମ ଜ୍ଞାନ ଏଇ ପଞ୍ଚମ ଅଧ୍ୟାୟରେ ଭଗବାନ ଅର୍ଜୁନଙ୍କୁ ଉପଦେଶ ପ୍ରଦାନ କରିଛନ୍ତି। କହିଲେ ଅଭ୍ୟାସ କିଭଳି ହେବ? କହିଲେ ନିନ୍ଦା ଅପମାନ କଷ୍ଟ ସହେ ଗୀତା ଜ୍ଞାନେ ପ୍ରାଣ ଦେଇଥାଏ। ନିନ୍ଦା ଅପମାନ କଷ୍ଟକୁ ସହିଯାଇ ଗୀତାର ଏଇ ଅମୂଲ୍ୟ ଦୁର୍ମୂଲ୍ୟ ଜ୍ଞାନରେ ନିଜକୁ ହଜେଇ ଦେଇଥାଏ। ଭଗବାନ କହିଲେ, ତାର ହାତ ଧରି ବୈକୁଣ୍ଠେ ନିଅଇ। ହେ ଅର୍ଜୁନ, ମୁଁ ତାର ହାତ ଧରି ବୈକୁଣ୍ଠକୁ ନେଇଯାଏ। ତାର ହାତ ଧରି ବୈକୁଣ୍ଠେ ନିଅଇ, ଲକ୍ଷ୍ମୀ ଘରଣୀର ସେ ସନ୍ତାନ। ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ। ଭଗବାନ କେଉଁଭଳି ଭକ୍ତକୁ କୃପା କରିଥାନ୍ତି, କିଭଳି ଭକ୍ତର ନିଜର ହେଇଯାଆନ୍ତି, ଏ ପରମ ଜ୍ଞାନ ଗୀତା ଜ୍ଞାନ ମଧ୍ୟରେ ଆପଣମାନଙ୍କ ଆଗରେ ପରିବେଷଣ କଲୁ। ପୁଣି ପରବର୍ତ୍ତୀ ଅଧ୍ୟାୟରେ, ଷଷ୍ଠ ଅଧ୍ୟାୟ ଯେତେବେଳେ ଆମେ ଆଲୋଚନା କରିବା ଆତ୍ମସଂଯମ ଯୋଗ, ଏ ଆତ୍ମସଂଯମ ଯୋଗକୁ ଅପେକ୍ଷା କରି ବାଣୀକୁ ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।